ସଶକ୍ତିକରଣ ପାଇଁ କେନ୍ଦ୍ରର ମୋଦି ସରକାରଙ୍କ ନୂଆ ଯୋଜନା ବୀମା ସଖୀ। ଆର୍ଥିକ ଭାବରେ ସଶକ୍ତ ହେଲେ ହିଁ ମହିଳାମାନେ ଅନ୍ୟ ଲକ୍ଷ୍ୟଗୁଡ଼ିକ ସହଜରେ ହାସଲ କରିପାରିବେ। ସେମାନଙ୍କର ସେହି ଲକ୍ଷ୍ୟ ହାସଲ ଦିଗରେ ବଡ଼ ସହାୟକ ହେବାକୁ ଯାଉଛି ବୀମା ସଖୀ ଯୋଜନା। ତେବେ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନକାରୀଙ୍କୁ ଭାରତୀୟ ଜୀବନ ବୀମା ନିଗମର ୱେବସାଇଟ୍ର ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆବେଦନପତ୍ର ସହ କେତେକ ପ୍ରମାଣପତ୍ର ସଂଯୁକ୍ତ କରିବା ଆବଶ୍ୟକ। ଆବେଦନପତ୍ରରେ ପ୍ରାର୍ଥୀ ନିଜର ବର୍ତ୍ତମାନର ଫଟୋଚିତ୍ର ସଂଲଗ୍ନ ବା ଅପଲୋଡ୍ କରିବେ। ଏହାସହ ବୟସ ଉଲ୍ଲେଖ ଥିବା କୌଣସି ପ୍ରମାଣପତ୍ର, ବାସସ୍ଥାନ ଠିକଣା ସମ୍ପର୍କିତ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ପ୍ରମାଣପତ୍ର ସଂଲଗ୍ନ ରହିବା ଆବଶ୍ୟକ। ସମସ୍ତ ପ୍ରମାଣପତ୍ର ଆବେଦନକାରୀଙ୍କ ଦ୍ୱାରା ସେଲ୍ଫ ଆଟେଷ୍ଟେଡ୍ ହୋଇଥିବ। ମୋବାଇଲ ନମ୍ବର ସହ ଇମେଲ୍ ଆଇଡି ଦେବାକୁ ପଡ଼ିବ। ନିଜ ସମ୍ପର୍କରେ ଅସମ୍ପୂର୍ଣ୍ଣ ଭୁଲ ସୂଚନା ଦେଲେ ଆବେଦନ ଖାରଜ ହେବାର ଆଶଙ୍କା ରହିଛି। ତେଣୁ ଆବେଦନକାରୀ ସତର୍କତା ପୂର୍ବକ ସମସ୍ତ ସଠିକ୍ ସୂଚନା ସହ ଆବେଦନ କରିବା ଉଚିତ। ବୀମା ସଖୀ ମୋଦି ସରକାରଙ୍କ ଏକ ନୂତନ ଓ ଅଭିନବ ମହିଳା ଆର୍ଥିକ ସଶକ୍ତିକରଣ ଯୋଜନା। ଏହି ଯୋଜନା ବାବଦରେ ଘୋଷଣା ପରେ ଦେଶର ମହିଳାମାନଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ଏହି ସମ୍ପର୍କରେ ମତାମତ ପାଇଁ ଆମେ ଭେଟିଥିଲୁ ଆମ ରାଜ୍ୟର କିଛି ଆଶାୟୀ ମହିଳା ଏବଂ ଅନ୍ୟ ବୁଦ୍ଧିଜୀବୀଙ୍କୁ। ଆସନ୍ତୁ ଜାଣିବେ ବୀମା ସଖୀ ଯୋଜନାକୁ ନେଇ କ'ଣ ରହିଛି ସେମାନଙ୍କର ମତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।